ଏହି ଦେଶର ଲୋକ ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ରୁହନ୍ତି। ଏହି ଲିଷ୍ଟରେ ଭାରତର ସ୍ଥାନ କେତେ ଜାଣିଛନ୍ତି କି? ଭାରତୀୟମାନେ ସୋସିଆଲ ମିଡିଆରେ ଦୈନିକ କେତେ ସମୟ ବିତାନ୍ତି? ବର୍ତ୍ତମାନ ସମୟକୁ ସୋସିଆଲ ମିଡିଆର ଜମାନା ବୋଲି କୁହାଯାଉଛି। ସୋସିଆଲ ମିଡିଆ ମାଧ୍ୟମରେ ବିଭିନ୍ନ ଖବରଠୁ ଆରମ୍ଭ କରି ଏଣ୍ଟରଟେନମେଣ୍ଟ ସମେତ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ମଧ୍ୟ ମିଳିଯାଉଛି। ସ୍ମାର୍ଟଫୋନ୍ ୟୁଜର୍ସମାନେ ସୋସିଆଲ ମିଡିଆରେ ଅଧିକ ସମୟ ବିତାଇବାକୁ ପସନ୍ଦ କରୁଛନ୍ତି। ଏମିତିକି ସୋସିଆଲ ମିଡିଆ ଆଡିକ୍ଟ ହୋଇଯାଇଛନ୍ତି କହିଲେ ଭୁଲ ହେବ ନାହିଁ। ଦିନକୁ ଘଣ୍ଟା ଘଣ୍ଟା ସମୟ ଲୋକମାନେ ସୋସିଆଲ ମିଡିଆରେ ବର୍ବାଦ କରୁଛନ୍ତି। ଏହାରି ଭିତରେ ସୋସିଆଲ ମିଡିଆକୁ ନେଇ ଏକ ରୋଚକ ତଥ୍ୟ ପ୍ରକାଶ କରିଛି ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ। କେଉଁ ଦେଶର ଲୋକମାନେ ସୋସିଆଲ ମିଡିଆରେ ହାରାହାରି କେତେ ସମୟ ବିତାଉଛନ୍ତି, ଏହାକୁ ନେଇ ରିପୋର୍ଟ ପ୍ରକାଶ କରିଛି ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ। ତେବେ ଏହି ରିପୋର୍ଟ ଅନୁସାରେ ଆସନ୍ତୁ ଜାଣିବା କେଉଁ ଦେଶର ଲୋକ ସୋସିଆଲ ମିଡିଆରେ ସବୁଠୁ ଅଧିକ ସମୟ ବିତାନ୍ତି ଏବଂ ଭାରତୀୟମାନେ ଦୈନିକ କେତେ ସମୟ ସୋସିଆଲ ମିଡିଆରେ ଦିଅନ୍ତି। ଆପଣ ଭାବୁଥିବେ ଆମେରିକା, ଚୀନ କିମ୍ବା ଭାରତର ଲୋକମାନେ ସୋସିଆଲ ମିଡିଆରେ ସବୁଠୁ ଅଧିକ ସମୟ ବିତାଉଥିବେ, ହେଲେ ଏହା ସମ୍ପୂର୍ଣ୍ଣ ଭୁଲ। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ଅନୁସାରେ ଫିଲିପାଇନ୍ସର ଲୋକମାନେ ସୋସିଆଲ ମିଡିଆରେ ଦିନକୁ ଆଭରେଜ 4 ଘଣ୍ଟା 6 ମିନିଟ୍ ସମୟ ବିତାନ୍ତି। ଫିଲିପାଇନ୍ସ ଲୋକଙ୍କ ତୁଳନାରେ ଭାରତର ଲୋକଙ୍କ ସୋସିଆଲ ମିଡିଆ ଆକ୍ଟିଭ ସମୟ ବହୁତ କମ୍। ଭାରତୀୟମାନେ ଆଭରେଜ ଭାବେ ଦିନକୁ 2 ଘଣ୍ଟା 36 ମିନିଟ୍ ସମୟ ସୋସିଆଲ ମିଡିଆରେ ଦେଉଛନ୍ତି। ଏହି ଆଭରେଜ ସମୟ ଅନୁସାରେ ଭାରତ ଏହି ଲିଷ୍ଟର 14ତମ ସ୍ଥାନରେ ରହିଛି। ଦିନକୁ ଦିନ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ୟୁଜରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଚୀନରେ ସବୁଠୁ ଅଧିକ ଲୋକ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ସେହିଭଳି ଜାପାନର ସବୁଠୁ କମ୍ ଲୋକଙ୍କର ସୋସିଆଲ ମିଡିଆରେ ଆକାଉଣ୍ଟ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।